ଆଜିର ବ୍ରେକିଂ ନ୍ୟୁଜ୍, ଚାଲନ୍ତୁ ଦେଖିବା କୋରନା ବିଷୟରେ। ମାଡ଼ି ଆସୁଛି କୋରନା ଭାଇରସ୍, ପୁଣି ଥରେ ମାଡ଼ି ଆସିଲାଣି ନୂଆ କୋରନା। ନୂଆ ବର୍ଷ ପାଇଁ ଆପଣମାନେ ହୋଇଯାଆନ୍ତୁ ସତର୍କତା, ନହେଲେ ଆପଣଙ୍କୁ ମଧ୍ୟ ହୋଇପାରେ କୋରନା। ଟୀକା ନେବାକୁ ଜମା ବି ଭୁଲନ୍ତୁ ନାହିଁ। ଏବେ ଆସିଛି ନୂଆ ଭ୍ୟାକ୍ସିନ୍ କୋଭିଡ଼-19 ପାଇଁ। ଶୀଘ୍ର ଶୀଘ୍ର ଟୀକା ନେଇଯାଆନ୍ତୁ, ନହେଲେ ଆପଣ ମଧ୍ୟ ହେଇପାରେ କୋରନା। ଆଗକୁ ହୋଇପାରେ ଲକଡାଉନ୍, ସଟଡାଉନ୍। ଶୀଘ୍ର ଶୀଘ୍ର ଲକଡାଉନ୍ ସଟଡାଉନ୍ ପାଇଁ ହେଇଯାଆନ୍ତୁ ପ୍ରିପାରେସନ୍। ମୁହଁରେ ମାସ୍କ ପିନ୍ଧନ୍ତୁ, ନାକ ପାଟିକୁ ଢାଙ୍କି ରଖନ୍ତୁ, ନହେଲେ ଆପଣଙ୍କୁ ହୋଇଯିବ କୋରନା। ମୁହଁରେ ମାସ୍କ ପିନ୍ଧନ୍ତୁ, ମୁହଁକୁ ଆଉ ପାଟିକୁ ଢାଙ୍କ ରଖନ୍ତୁ ଏବଂ ହାତରେ ସାନିଟାଇଜର ଏବଂ ସାବୁନ। ଆପଣମାନେ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆପଣଙ୍କ ସୁବିଧା ପାଇଁ ମୁଁ କହୁଅଛି, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଆମକୁ କୋରନା ହୋଇପାରିବ ନାହିଁ। ଶୀଘ୍ର ଶୀଘ୍ର ସୋଶାଲ ଡିଷ୍ଟାନ୍ସ ବା 1 ମିଟର ସୋଶାଲ ଡିଷ୍ଟାନ୍ସ ରୁହନ୍ତୁ।